ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଥିଲା ବିରଜା କ୍ଷେତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ ସମବେତ ହୋଇ ଦେଶର ପ୍ରଥମ ନାଗରିକ ବନିଥିବା ଓଡ଼ିଆ ଝିଅଙ୍କୁ ଅତି ଉତ୍ସାହର ସହିତ ପାଛୋଟି ନେଇଥିଲେ ଯାଜପୁରବାସୀ। ସ୍ୱତନ୍ତ୍ର ସୁରକ୍ଷା ବଳରେ ବିରଜା ମନ୍ଦିରକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ନାଭିଗାଁରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ମା ବିରଜାଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି। ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହୋଇଥିଲା ଗର୍ଭଗୃହ। ଏହାପରେ ବେଢ଼ା ପରିକ୍ରମା ସହିତ ମୁକ୍ତି ମଣ୍ଡପ ସଭାରେ ଆଶୀର୍ବାଦ ଗ୍ରହଣ କରିଥିଲେ। ମନ୍ଦିର ସମ୍ମୁଖରୁ ବ୍ରହ୍ମାକୁଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଯିବା ସମୟରେ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇବା ସହିତ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ଏ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ବୌଦ୍ଧ ମୂର୍ତ୍ତି ଏବଂ ଟସର ଶାଢ଼ୀ ଉପହାର ପ୍ରଦାନ କରାଯାଇଥିଲା। ଏହାପରେ ନିମନ୍ତ୍ରିତ ବ୍ରହ୍ମକୁମାରୀମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ଯାଜପୁର ପରେ ବାଲେଶ୍ୱର ଗସ୍ତ କରି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ମହାସମାରୋହରେ ବା ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ସେଠାରେ ଉପସ୍ଥିତ କୁଳପତି, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ଅଞ୍ଚଳର ବିକାଶରେ ବିଶ୍ୱବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ଯୋଗଦାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏ ଅବସରରେ 15 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଚାଷ ଜମିରେ ଝାଳ ବୁହାଇ ଧାନ ଅମଳ କରିବା ପରେ ଏବେ ବିକ୍ରି କରିବାକୁ ସଂଘର୍ଷ କରୁଛି ଅନ୍ନଦାତା। ମିଲର୍ସଙ୍କ ମନମାନି ଯୋଗୁଁ ଗଦା ହୋଇଛି ଶହ ଶହ ଧାନ ବସ୍ତା। କିନ୍ତୁ ଟାର୍ଗେଟ ପୂରଣ ହୋଇଯାଇଥିବା ଆଳରେ ଧାନ ଉଠାଇ ଯାଉନାହିଁ। ଯେଉଁଠି ଧାନ ଉଠୁଛି, ସେଠି କ୍ୱିଣ୍ଟାଲ ପିଛା 4ରୁ 5 କିଲୋ କଟନୀ ଛଟନୀ ହେଉଛି। ଅଖା ଓଜନ ବାବଦକୁ 500ରୁ 600 ଗ୍ରାମ କଟାଯାଉଛି। ଅଖା ପଇସା ବି ମିଳୁନାହିଁ। ଅନ୍ୟପଟେ କିଛି ଚାଷୀଙ୍କ ଟୋକନ ଅବଧି ସରି ସରି ଆସୁଥିବା ସମୟରେ ଆଉ କେତେ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ମାଲକାନଗିରି, ଜୟପୁର, ପଦ୍ମପୁର, ପିପିଲି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡି ଅବ୍ୟବସ୍ଥା ଲାଗି ରହିଥିବାରୁ ବଢ଼ୁଛି ଚାଷୀ ଅସନ୍ତୋଷ। ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ବରଗଡ଼ରେ ବିଶାଳ ସମାବେଶ କରି ଗର୍ଜିଛି ବିଜେଡି। ଢେଙ୍କାନାଳରେ ଧାନ କିଣାରେ ହେରଫେର ଅଭିଯୋଗ ଆଣି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ବସ୍ତା ରଖି ପ୍ରତିବାଦ କରାଯାଇଛି। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ମଣ୍ଡିଗୁଡ଼ିକର ଯାଞ୍ଚ କରାଯିବ। ଏଣିକି ନିଲାମ ନୁହେଁ, ଇ ଲଟେରୀ ମାଧ୍ୟମରେ ମିଳିବ ଖଣି ଲିଜ୍। ରାଜ୍ୟରେ ବାଲି, ପଥର, ମୋରମ ଭଳି ଲଘୁ ଖଣିଜ ସମ୍ପଦ ସୁପରିଚାଳନା ଏବଂ କଳାବଜାରୀ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମାବଳୀ 2025 ଅଧୀନରେ ନୂତନ କାର୍ଯ୍ୟକାରୀ ମାର୍ଗଦର୍ଶିକା ଜାରି ହୋଇଛି। ସୁଲଭ ମୂଲ୍ୟରେ ମିଳିବ ବାଲି ପଥର। ସରକାର ସର୍ବାଧିକ ବିକ୍ରୟ ମୂଲ୍ୟ ଧାର୍ଯ୍ୟ କରିବେ। ଗୋଟିଏ ଜିଲ୍ଲାରେ ସର୍ବାଧିକ 3ଟି ଏବଂ ରାଜ୍ୟରେ ସର୍ବାଧିକ 5ଟି ଖଣିର ମାଲିକାନା ମିଳିବ। ନିୟମ ଉଲ୍ଲଂଘନ କଲେ ଖଣି ଲିଜ୍ ରଦ୍ଦ ସହିତ ମାଲିକଙ୍କୁ କଳା ତାଲିକାଭୁକ୍ତ କରାଯିବ। ସରକାରଙ୍କ ଇ ଲଟେରୀ ବ୍ୟବସ୍ଥାକୁ ନେଇ ବର୍ଷିଛି ବିଜେଡି। ଗୋଟିଏ ପଟେ ଲଘୁ ଖଣି ଲିଜ୍ରେ ସ୍ୱଚ୍ଛତା ପାଇଁ ସରକାର ମାର୍ଗଦର୍ଶିକା ଆଣିଛନ୍ତି, ଅନ୍ୟପଟେ ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ତନାଘନାକୁ ଜୋରଦାର କରିଛି ଇଡି। ବ୍ରହ୍ମପୁରର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲକୁ ଝାଳବୁହା ଜେରା କରିଛି ଇଡି। ବିଭିନ୍ନ ଠିକଣାରେ ଇଡି ଚଢ଼ାଉ ବାଲି ମାଫିଆଙ୍କ ନିଦ ହଜାଇଛି। ସେପଟେ ଗଞ୍ଜାମରୁ 100 କୋଟିର ବାଲି ଚୋରି ହୋଇଥିବା ନେଇ ଶାସକ ଦଳ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଶ୍ରେଣୀଗୃହ ପାଠପଢ଼ା ସରିଗଲାଣି, ଦଶମ ପିଲା ଆଉ ସ୍କୁଲ ଆସୁନାହାନ୍ତି। ଆସନ୍ତା 19 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅନ୍ୟ ଶ୍ରେଣୀମାନଙ୍କର ବାର୍ଷିକ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ। କିନ୍ତୁ ବିଡ଼ମ୍ବନାର ବିଷୟ, ପାଠପଢ଼ା ସରିଗଲା ପଛେ ଡ୍ରେସ୍ ମିଳିଲା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଆମେ ପଦାକୁ ଆଣିବା ପରେ ଏବେ ନିଦ ଭାଙ୍ଗିଛି। ଫେବୃଆରୀ 10 ସୁଦ୍ଧା ପୋଷାକ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ କାହିଁକି ପୋଷାକ ନେବୁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ 75% କେନ୍ଦ୍ରାପଡ଼ା ବ୍ଲକ ଏବଂ ପୌରାଞ୍ଚଳରେ ଜମାରୁ ଡ୍ରେସ୍ ବଣ୍ଟନ ହୋଇନାହିଁ। ପୋଷାକ ବଣ୍ଟନ ବିଳମ୍ବ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସିଧାସଳଖ ଦାୟୀ କରିଛନ୍ତି ରାଜନଗର ବିଧାୟକ। ଅନ୍ୟପଟେ ସମୟ ଗଡ଼ି ଯାଉଥିବାରୁ ପୋଷାକ ବଦଳରେ ପିଲାଙ୍କୁ ଅର୍ଥ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ 201 ଯୋଡ଼ା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରୁ ଆସିଛି ଏଭଳି ଦୃଶ୍ୟ। କନ୍ୟାଦାନ କରିଛନ୍ତି ଲୋକଙ୍କ ସରକାରଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏଥିସହିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ନିଜକୁ 201 କନ୍ୟାଙ୍କର ବଡ଼ ଭାଇ ବୋଲି କହି ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ଏହି ଯୋଜନାରେ 45,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। 2025-26 ବଜେଟ୍ରେ ଏହି ଯୋଜନାର ରୂପରେଖ ରଖିଥିଲା ବିଜେପି ସରକାର। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ଗରିବ ଶ୍ରେଣୀର କନ୍ୟା, ବିଧବା କନ୍ୟାମାନେ ସୁରୁଖୁରୁରେ ବିବାହ କରିପାରିବେ। ପୂର୍ବରୁ ମହିଳାମାନଙ୍କ ନିମନ୍ତେ ସୁଭଦ୍ରା ଯୋଜନାରେ ସ୍ୱାବଲମ୍ବୀ କରାଯାଉଥିବା ବେଳେ ଏବେ କନ୍ୟା ଯୋଜନାରେ ସେମାନଙ୍କ ବିବାହ କରାଯାଉଛି। ଏବେ ଆଉ କେହି ଗରିବ ଶ୍ରେଣୀର କନ୍ୟାମାନେ ଅବିବାହିତ ହୋଇ ରହିବେ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ରାଜ୍ୟରେ ନୂଆ ଏନ୍ଏସି ମ୍ୟୁନିସିପାଲିଟି ପୁରୀ ଓ ସମ୍ବଲପୁରରେ ନିର୍ବାଚନ ପାଇଁ ନିର୍ବାଚନ କମିଶନର ଅଣ୍ଟା ଭିଡ଼ିଛନ୍ତି। ହେଲେ ଅସଲ ପରୀକ୍ଷା ଦେବେ ତିନି ପ୍ରମୁଖ ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନକୁ ବର୍ଷେ ସମୟ ବାକି ଅଛି। ତେବେ ଏହା ପୂର୍ବରୁ ତିନି ଦଳର ତୃଣମୂଳ ସ୍ତରରେ ଶକ୍ତି, ସଂଗଠନ ଏବଂ ସାମର୍ଥ୍ୟ କେତେ ତା ପ୍ରମାଣ ଦେବ ଏହି ନିର୍ବାଚନ। କାରଣ ଦଳୀୟ ଚିହ୍ନରେ ଲଢ଼ାଯିବ ନିର୍ବାଚନ। ବିଜେପି ପାଇଁ ତୃଣମୂଳ ସ୍ତରରେ ନିଜକୁ ଶକ୍ତିଶାଳୀ କରିବାକୁ ବଡ଼ ସୁଯୋଗ। ଗତ କିଛି ମାସ ମଧ୍ୟରେ ଅନେକ ସ୍ଥାନରେ ବିଜେଡି ଗଡ଼ ଭାଙ୍ଗିଛି ବିଜେପି। ହେଲେ ଲୋକଙ୍କ ସରକାରଙ୍କ ଲୋକପ୍ରିୟତା ଗ୍ରାଉଣ୍ଡରେ କେତେ ଗ୍ରହଣୀୟ ହୋଇଛି ତାହା ନିର୍ବାଚନର ଫଳାଫଳ ସ୍ପଷ୍ଟ କରିବ। କ୍ଷମତାରୁ ଯିବା ପରେ ବିଜେଡିର ଗୋଟିଏ ପରେ ଗୋଟିଏ ଗଡ଼ ଭାଙ୍ଗୁଛି। ତେଣୁ ପୁଣି ଥରେ ଲୋକଙ୍କ ଭରସା ଜିତି ଏ ଧାରାରେ ବ୍ରେକ୍ ଦେବାର ସୁଯୋଗ ବିଜେଡି ପାଖରେ ରହିଛି। ଦଳୀୟ କନ୍ଦଳରେ ଫସିଥିବା କଂଗ୍ରେସ ଭକ୍ତଙ୍କ ନେତୃତ୍ୱରେ ନିଜର ସାଂଗଠନିକ ଦକ୍ଷତାର ବଡ଼ ପରୀକ୍ଷା ଦେବ। ଲୋକସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଚୀନ ସହିତ ସୀମା ବିବାଦ ନେଇ ସ୍ଥଳସେନାର ପୂର୍ବତନ ମୁଖ୍ୟ ଏମ୍ ଏମ୍ ନରବନଙ୍କ ଲେଖା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଆମେରିକା ଭାରତ ବାଣିଜ୍ୟ ପ୍ରସଙ୍ଗ ମଧ୍ୟ ଉଠିଥିଲା। ରାହୁଲ ଗାନ୍ଧୀଙ୍କୁ କହିବାର ସୁଯୋଗ ଦିଆଯାଉନଥିବାରୁ କିଛି ବିରୋଧୀ ସଦସ୍ୟ ହଟ୍ଟଗୋଳ କରିବା ସହିତ ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ 8 ଜଣ ବିରୋଧୀ ସାଂସଦଙ୍କୁ ଗୃହରୁ ନିଲମ୍ବନ କରାଯାଇଛି। ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ପ୍ରଥମେ ମଧ୍ୟାହ୍ନ 12ଟା, ପରେ ଅପରାହ୍ନ 3ଟା ଏବଂ ଶେଷରେ ଦିନକ ପାଇଁ ମୁଲତବୀ ରଖାଯାଇଛି। ରାଜ୍ୟସଭାରେ ମଧ୍ୟ ହଟ୍ଟଗୋଳ ହୋଇଥିଲା। ଭାରତ ଆମେରିକା ବାଣିଜ୍ୟ ରାଜିନାମା କାହିଁକି ଟ୍ରମ୍ପ ଏକତରଫା ଘୋଷଣା କଲେ ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। ଅନ୍ୟପଟେ ବିରୋଧୀଙ୍କୁ ସମାଲୋଚନା କରିଛି ଶାସକ ବିଜେପି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପ୍ରସଙ୍ଗରେ ଦିଲ୍ଲୀରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରୁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଗାଇଛନ୍ତି। ମମତା କାହିଁକି ଏପରି ନିଷ୍ପତ୍ତି ନେଲେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ। ଦିଲ୍ଲୀ ପୋଲିସ ଉପରେ ମମତା ବାନାର୍ଜୀଙ୍କ ଭରସା ନାହିଁ କି? ଦିଲ୍ଲୀରେ ଥିବା ପଶ୍ଚିମବଙ୍ଗର ଗେଷ୍ଟ ହାଉସ୍ରେ ବ୍ୟାରିକେଡ୍ ନିର୍ମାଣ ହେଉଥିବା ଗତକାଲି ପ୍ରଚାର ହୋଇଥିଲା। ଏହାପରେ ଉତ୍ତେଜନା ପ୍ରକାଶ ପାଇଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର ଦେବେଶ ଚନ୍ଦ୍ର ଶ୍ରୀବାସ୍ତବ କହିଛନ୍ତି, ପ୍ରୋଟୋକଲ ଅନୁସାରେ ମମତା ବାନାର୍ଜୀଙ୍କୁ ଦିଲ୍ଲୀରେ Z+ ସୁରକ୍ଷା ଦିଆଯାଉଛି। ସୁରକ୍ଷା ଦାୟିତ୍ୱରେ ଅଛି ଦିଲ୍ଲୀ ପୋଲିସ। ସେପଟେ ମମତା ବାନାର୍ଜୀ କହିଛନ୍ତି, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ସମୟରେ ପ୍ରାୟ 150 ଲୋକ ପ୍ରାଣ ହରାଇଥିବା ବେଳେ ସେମାନଙ୍କର ଅନେକ ସମ୍ପର୍କୀୟ ଦିଲ୍ଲୀରେ ରହି ଆପତ୍ତି ଅଭିଯୋଗ ଓ ବିରୋଧ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କୁ ହଇରାଣ କରାଯିବା ଆଶଙ୍କାରେ ଦିଲ୍ଲୀ ପୋଲିସକୁ ଭରସା ନକରି ମମତା କୋଲକାତାରୁ ନିଜର ବିଶ୍ୱସ୍ତ ସୁରକ୍ଷା ବାହିନୀ ମଗାଯାଇଥିବା କୁହାଯାଉଛି। ପାକିସ୍ତାନ କ୍ରିକେଟ ବୋର୍ଡର ବାର୍ଷିକ ଆୟ ପ୍ରାୟ 35ରୁ 45 ମିଲିୟନ ଡଲାର ମଧ୍ୟରେ ରହିଥାଏ। ଯଦି ଆମେ ପାକିସ୍ତାନର 7 ବର୍ଷର ମୋଟ ରୋଜଗାରକୁ ମିଶାଇବା, ତେବେ ତାହା ପ୍ରାୟ 250 ମିଲିୟନ ଡଲାର ହେବ। ଅର୍ଥାତ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ମାତ୍ର ଗୋଟିଏ ମ୍ୟାଚ୍ରୁ ଯେତିକି ଟଙ୍କା ରୋଜଗାର ହୁଏ, ତାହା ପାକିସ୍ତାନ ବୋର୍ଡର 7 ବର୍ଷର ପରିଶ୍ରମ ସହିତ ସମାନ। ଆଇସିସି ଇଭେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍ରେ ପାଖାପାଖି 3000 କୋଟି ଟଙ୍କାର ରାଜସ୍ୱ ଆସିଥାଏ। ଯଦି 15 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍ ବାତିଲ ହୁଏ, ତେବେ ପ୍ରସାରଣକାରୀ ସଂସ୍ଥାମାନଙ୍କୁ ପ୍ରାୟ 250 କୋଟି ଟଙ୍କାର ବିଜ୍ଞାପନ କ୍ଷତି ସହିବାକୁ ପଡ଼ିବ। ଏଭଳି ସ୍ଥିତିରେ ଆଇସିସି ପାକିସ୍ତାନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ପାକିସ୍ତାନକୁ ମିଳୁଥିବା ରାଜସ୍ୱ ଅଂଶକୁ ବନ୍ଦ କରାଯିବା ସହିତ ବିଶ୍ୱକପ୍ରୁ ବାଦ୍ ଦେବା ଭଳି ପଦକ୍ଷେପ ମଧ୍ୟ ନିଆଯାଇପାରେ।